ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मानं सृजाम्यहम्। परित्राणाय साधूनां परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଧନ୍ୟବାଦ। ସମସ୍ତଙ୍କର ବର୍ତ୍ତମାନ ବ୍ୟଗ୍ରତା ପପୁ ଭାଇଙ୍କର ଝୁଲ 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 ଗୀତ ଦେଖିବା ପାଇଁ। ଏଣୁ ଆମେ ମଞ୍ଚ ଅତି ଶୀଘ୍ର ଧନ୍ୟବାଦ ଦେଇ ଆପଣମାନଙ୍କୁ, ସମସ୍ତ ଦର୍ଶକଙ୍କୁ, ଯେଉଁ ଆଜିର ସୁଧୀ ଦର୍ଶକ ବୃନ୍ଦ ଆପଣମାନେ ଉପସ୍ଥିତ ଅଛନ୍ତି ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ, ସେ କାର୍ଯ୍ୟକ୍ରମ ଯଥାଶୀଘ୍ର ଆମେ ଆରମ୍ଭ କରିବୁ। ମୁଁ ଅନୁରୋଧ କରିବି ଆମ ବ୍ଲକ ସଭାପତି ରାଜେଶ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ।
ନମସ୍କାର। ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଆମର ଭଗବାନ ସାହୁ ମହୋଦୟ, ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଅଗ୍ରଣୀ ନେତା ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ, ଅଭିମନ୍ୟୁ ନାୟକ ମହୋଦୟ ଏବଂ ସମସ୍ତଙ୍କର ପ୍ରିୟ ଗଞ୍ଜାମ ଜିଲ୍ଲା ସଭାପତି ନଚିକେତ ସ୍ୱାଇଁଠାରୁ ଆରମ୍ଭ କରି ମନୋରଞ୍ଜନ ପର୍ଯ୍ୟନ୍ତ ଆଜି ବହୁ ଜଣ ଛାତ୍ର, ଯୁବ ନେତୃତ୍ୱବୃନ୍ଦ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବିଶେଷ କରି ଆମେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଆସି ଏଠାରେ ପହଞ୍ଚିଛନ୍ତି, ଉତ୍ସାହିତ କରିଛନ୍ତି ସାନ ଭାଇ ପପୁକୁ, ଯାହାର ଖ୍ୟାତି ଆଜି ଓଡ଼ିଶାରେ ବହୁଳ ଭାବେ ବଢ଼ିଯାଇଛି। ସମସ୍ତେ ବ୍ୟଗ୍ର ଦେଖିବା ପାଇଁ ସେ ଗୀତ, ଆମେ ବି ବ୍ୟଗ୍ର, ଆମେ ବି ଦେଖିଥିଲୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବିଶେଷ କରି ଯୁବ ଛାତ୍ର ମାନେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଶେଷ କରି ମିଡ଼ିଆ ବନ୍ଧୁମାନେ ଆସି ଏଠି ଉପସ୍ଥିତ ରହି ଶୋଭାମଣ୍ଡିତ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଦର୍ଶକମାନଙ୍କୁ ବିଶେଷ ଭାବେ ଅଭିନନ୍ଦନ ଜଣାଉଛୁ। ତେଣୁ ବିଶେଷ ଭାବେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଯେ ଆପଣମାନେ ଆଜି ଗହଳି ହେଇଛନ୍ତି, ଶୋଭାମଣ୍ଡିତ କରିଛନ୍ତି। ଆପଣମାନେ ରହିନଥିଲେ ବି ଶୋଭାମଣ୍ଡିତ ହେଇପାରିନଥାନ୍ତା। ତେଣୁ ଆପଣମାନଙ୍କୁ ମଧ୍ୟ ବିଶେଷ କରି ଭାଲୁ ଭାଇଙ୍କ ପରିବାର, ସାହୁ ପରିବାର ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଇଏ ବିଜୁ ଜନତା ଦଳର ଏକ ନିଆରା ପର୍ବ। ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନିଏ, ଏଇ ପର୍ବ ମଧ୍ୟ ଆଜି ହାତକୁ ନେଇଛି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ନମସ୍କାର, ଧନ୍ୟବାଦ। ବର୍ତ୍ତମାନ ଆମେ ଏଠି ସମସ୍ତ କରୁଛୁ।
ହ୍ୟାଲୋ। ସର୍ବଶେଷରେ ଆମର ବଡ଼ ଭାଇ ଭଗବାନ ସାହୁ ବା ଭାଲୁ ଭାଇନାଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି, ଯେହେତୁ ଆଜିର ଏହି କାର୍ଯ୍ୟକ୍ରମ ତାଙ୍କ ତରଫରୁ ହେଇଛି, ମାନେ ଏତେ ସୁଚାରୁ ରୂପେ ଆରମ୍ଭ ହେଇଛି ଯେ ମାନେ ତା କହିଲେ ନ ସରେ। ଠାକୁରଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଭାଇନାଙ୍କୁ ସେ କୋଟି ପରମାୟ କରନ୍ତୁ, ଏମିତି ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦର୍ଶକ ପାଇଁ ଆଉ ଗାଁ ଲୋକଙ୍କ ପାଇଁ, ଏଇ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କ ପାଇଁ ଆଉ ତାଙ୍କ ପାଖରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଏତେ ସ୍ନେହ ଶ୍ରଦ୍ଧା ଥାଉ। ମୁଁ ଲଡୁ ବାବାଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇଟା ହେଲା ଲଡୁ ବାବାଙ୍କ ପାଖରେ ମୋର ବିନମ୍ର ଅନୁରୋଧ ଆଉ ବିନମ୍ର କୋଟି କୋଟି ପ୍ରଣାମ।
ବେଶୀ କଲେ।